ଗ୍ରୀଷ୍ମ ପ୍ରବାହଠାରୁ ବଢ଼ିଗଲାଣି ନିର୍ବାଚନ ପ୍ରଚାର ମାହୋଲ। ଜୋରଦାର ଭାବରେ ଆରମ୍ଭ କରିଦେଇଛନ୍ତି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଭୋଟରମାନଙ୍କ ପାଖକୁ ଯାଇ ସମସ୍ୟା ବୁଝିବା ସହିତ ବିଜୟ ପରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଏକ ବିଶାଳ ରୋଡ୍ ଶୋ ମାଧ୍ୟମରେ କାମାକ୍ଷାନଗର ବ୍ଲକର ବାରୁଆ ପଞ୍ଚାୟତରେ ରଡ଼ାଙ୍ଗି, ତଳ ବାଇସିଙ୍ଗା, ଆମ୍ବ ବୋଲୁଆ ଏବଂ ଆଖପାଖ ସାତଖଣ୍ଡ ଗ୍ରାମକୁ ଯାଇ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ଢେଙ୍କାନାଳ ଲୋକସଭା ଆସନ ପାଇଁ ରୁଦ୍ରନାରାୟଣ ପାଣି ଏବଂ କାମାକ୍ଷାନଗର ବିଧାନସଭା ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା। ଦୁଇଟି ଯାକ ଭୋଟ ପଦ୍ମଫୁଲ ଚିହ୍ନରେ ଦେବାକୁ ଅନୁରୋଧ କରିଛନ୍ତି। ତା ସହିତ କାମାକ୍ଷାନଗର ଏନ୍ଏସିରେ ଥିବା ପୁରୁଣା ଆଲୁତୁମା ଏବଂ ବିଭିନ୍ନ ୱାର୍ଡରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଏବଂ କାମାକ୍ଷାନଗର ବିଧାନସଭା ପ୍ରାର୍ଥୀଙ୍କ ଦ୍ୱାରା ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ମୋଦି ପ୍ରେମୀ ଯୋଗ ଦେଇଥିଲେ। କିଭଳି ଭାବେ ଭାରତବର୍ଷରେ ତୃତୀୟ ଥର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ, ଲୋକମାନଙ୍କୁ ବୁଝାଇଥିଲେ। ତା ସହିତ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନାମାନ ଓଡ଼ିଶାରେ ହୋଇପାରିବ ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ଏବଂ ମୋଦି ଗ୍ୟାରେଣ୍ଟି କଥା ମଧ୍ୟ ପ୍ରକାଶ କରିଥିଲେ। ସେଥିପାଇଁ ପଦ୍ମଫୁଲ ଚିହ୍ନରେ ଦୁଇଟି ଭୋଟ ଦେବାକୁ ଅନୁରୋଧ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ନିଶ୍ଚିତ ଭାବରେ ଆମର ପ୍ରିୟ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଆସି ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ କାମାକ୍ଷାନଗର ନଗର ମଣ୍ଡଳରେ ଆମର ସଭାପତି ଆମର ସନ୍ଦୀପ ପଟ୍ଟନାୟକ ବି ଉପସ୍ଥିତ ଥିଲେ। ଆମ ଉପସ୍ଥିତିରେ 10-12 ଜଣ ଆମର ଏନ୍ଏସିର ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କଲେ। ମୋଦିଙ୍କର କାର୍ଯ୍ୟକଳାପ, ଧର୍ମେନ୍ଦ୍ର ପ୍ରଧାନଙ୍କର ନୀତି ନିୟମ, ସେଥିରେ ସେମାନେ ଉତ୍ସାହିତ ହୋଇ, ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିବା ପାଇଁ ମିଶିଲେ। ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି।
କ'ଣ କ'ଣ ମୁଦ୍ଦା ରଖି ଆପଣ?
ମୁଦ୍ଦା ତ ଭାରତବର୍ଷ ସାରା ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ନିୟମ, ଗରିବ କଲ୍ୟାଣ କାମ, ବିକାଶର କାମ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ସର୍ବସାଧାରଣ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ସେଇଥିରେ ସମସ୍ତେ ଅନୁପ୍ରାଣିତ ହେଉଛନ୍ତି।
କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀ ଶତ୍ରୁଘ୍ନ ଜେନାଙ୍କ ଆକର୍ଷଣରେ କାମାକ୍ଷାନଗର ଏନ୍ଏସିର ଅନେକ ଯୁବନେତା, ନେତା ଅନ୍ୟାନ୍ୟ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ପାଇଛି। ଓଡ଼ିଶାରେ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, ଅପାରଗ ସରକାର ଚାଲିଛି, କାମାକ୍ଷାନଗରରୁ ଜନୈକ ମେରୁଦଣ୍ଡବିହୀନ 77 ବର୍ଷ ବୟସ୍କ ବ୍ୟକ୍ତି ଏ ସରକାରରେ ମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ 78 ବର୍ଷ, ୟାଙ୍କୁ 77 ବର୍ଷ। ଏ ଉଭୟ ଅତି ଜନୈକ ଜୁନିୟର ତାମିଲି ଅଣ ଓଡ଼ିଆ କନିଷ୍ଠ ସଚିବ ନିକଟରେ ଏମାନେ ଉଠବସ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଆଗରୁ ପ୍ୟାରୀମୋହନଙ୍କର ପଦଲେହନ କରୁଥିଲେ, ଏବେ କାର୍ତ୍ତିକେୟନଙ୍କର ପଦଲେହନ କରୁଛନ୍ତି। ପୃଥିବୀର ରାଜନୀତି ବିଜ୍ଞାନ ବିଶ୍ୱବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ଗବେଷଣା ହେଲାଣି ଯେ ପ୍ରବାଦ ପୁରୁଷଙ୍କର ପୁଅ କ'ଣ ପାଇଁ ଜନୈକ କନିଷ୍ଠ ସଚିବ, ଭ୍ରଷ୍ଟାଚାରୀ, କେତେକ ପରିମାଣରେ ବ୍ୟଭିଚାରୀ, ଏପରି ବ୍ୟକ୍ତି ନିକଟରେ କ'ଣ ପାଇଁ ମଥାନତ ହେଇଛନ୍ତି। ଡିପ୍ ଫେକ୍ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଜାରି କରାଯାଉଛି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯୋଜନା ନାମରେ ମଠ ମନ୍ଦିରକୁ 5 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଥିବା ବୋର୍ଡ଼ ମରାଯାଇଛି। କିନ୍ତୁ ପ୍ରବାଦ ପୁରୁଷଙ୍କର ପୁଅ ଉତ୍ତର ଦେବେ କି, କ'ଣ ପାଇଁ କନିଷ୍ଠ ସଚିବ ଭ୍ରଷ୍ଟାଚାରୀ କାର୍ତ୍ତିକେୟନଙ୍କ ସହିତ ସେ ଇଟାଲୀର ଭାଟିକାନ ସିଟିର ପୋପଙ୍କ ନିକଟକୁ ଯାଇଥିଲେ? ଜଗନ୍ନାଥ ମନ୍ଦିର ପରିକ୍ରମା ରାମ ମନ୍ଦିର ନିର୍ମାଣର କମ୍ପିଟିସନରେ କରାଗଲା, କିନ୍ତୁ ଜଗନ୍ନାଥ ପରିକ୍ରମାରେ ଶହ ଶହ କୋଟି ଟଙ୍କାର ଭ୍ରଷ୍ଟାଚାର ଆଉ ଦୁର୍ନୀତି ହେଲା। ରୂପାନ୍ତରଣ ନାମରେ ରଙ୍ଗ ମାରି ତାମିଲି, ତେଲୁଗୁ, ଅଣ ଓଡ଼ିଆ ଠିକାଦାରମାନଙ୍କୁ ପୋଷା ଯାଇଛି। ଏ କଥା ଲୋକମାନେ ବେଶ ଠିକ୍ ଭାବରେ ଜାଣିଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ପଦଧ୍ୱନି, ରାଜନୈତିକ ଚେତନା ଥିଲା, ତାହା ଧୂଳିସାତ ହେଇଯାଇଛି। ସେ ଦଳର ବହୁ ପଲିଟିକାଲ କାର୍ଯ୍ୟକର୍ତ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇ, ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଯଦି ଆମେ ଆମର ସ୍ଥାନୀୟ ଭାଷାରେ କହିବା, ଓଡ଼ିଶାରେ ଚେର ବଦଳି ପାଇଁ ସମ୍ପୂର୍ଣ୍ଣ ମନ ଓଡ଼ିଶାର 5 କୋଟି ଲୋକ ମନ ବନେଇଛନ୍ତି। ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଶୋଚନୀୟ ପରାଜୟ ହେବ, ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏମାନେ ସମସ୍ତେ କହିବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଅତ୍ୟନ୍ତ ଆକ୍ରାମକ ଭାବରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ପତନର କାରଣ ବିଷୟରେ ସମୀକ୍ଷା କରାଯିବ ଏବଂ ଏହା 4-5 ଜଣ ଅଣ ଓଡ଼ିଆ, ତାମିଲି ବା ତେଲୁଗୁ ଏ ପ୍ରକାରର ଅଫିସରମାନଙ୍କର, IAS officer କୁଟେ ବୋଲି କିଏ ଗୋଟେ IPS officer ଅଛନ୍ତି, ଏହି ପ୍ରକାରର IAS IPS ଅଣ ଓଡ଼ିଆ ଅଫିସରମାନଙ୍କ କଥାରେ ମୁଖ୍ୟମନ୍ତ୍ରୀ ଉଠ୍ ବସ୍ ହେଉଥିବା ହେତୁ ସେ ଆଜି ପର୍ଯ୍ୟନ୍ତ ବାଜପେୟୀଙ୍କ ଦୟାରେ ମୁଖ୍ୟମନ୍ତ୍ରୀ ରହିଲେ, ନବୀନ ନିବାସକୁ ମୁଖ୍ୟମନ୍ତ୍ରୀ କଲେ, କିନ୍ତୁ ଜୁନ୍ 10 ତାରିଖ ପରେ ବିଜେପିର ମୁଖ୍ୟମନ୍ତ୍ରୀ ହେବେ ଏବଂ PWD ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କର ନିବାସ ନିର୍ମାଣ ପାଇଁ କାମ ଆରମ୍ଭ କରିଦେଇଛନ୍ତି।